ତାମିଲନାଡୁରେ ଏବେ ବି ହାଇଡ୍ରାମା ଦେଖିବାକୁ ମିଳିଛି ଏବଂ ସରକାର ଗଠନ ନେଇ ସସ୍ପେନ୍ସ ଜାରି ରହିଛି। ତାମିଲନାଡୁରେ ସରକାର ନେଇ ସସ୍ପେନ୍ସ ଏବେ ବି ଜାରି ରହିଛି। ବିଜୟଙ୍କୁ ଏଯାଏ ମିଳିନି ଭିସିକେର ସମର୍ଥନ ପତ୍ର ଏବଂ ଯେଉଁଥିପାଇଁ କୁହାଯାଉଛି ଏବଂ କଂଗ୍ରେସ ବିଧାୟକ ଗଲେ ବେଙ୍ଗାଲୁରୁ, ଯାହା ଅନ୍ୟପଟେ ଖବର ଆସୁଛି ଉପମୁଖ୍ୟମନ୍ତ୍ରୀ ପଦ ଦାବି କରୁଛି ଭିସିକେ ଏବଂ ଯେଉଁଥିପାଇଁ କି ବିଜୟଙ୍କ ଶପଥ ଗ୍ରହଣରେ ବିଳମ୍ବ ହେଉଥିବା ଦେଖିବାକୁ ମିଳିଛି। କୁହାଯାଉଛି ସରକାର ଗଠନ କରିପାରିବେ ତ ବିଜୟ ଥାଲାପତି, କାହିଁକିନା ବିଜୟ ଥାଲାପତି ବର୍ତ୍ତମାନ ନିଜର ଯେତେବେଳେ ସଂଖ୍ୟା ଗରିଷ୍ଠତା ପ୍ରମାଣ କରିପାରୁନାହାନ୍ତି, ସରକାର ଗଠନ ନେଇ ଗୋଟେ ପ୍ରକାର ଅନିଶ୍ଚିତତା ଦେଖାଦେଇଛି ଏବଂ ଭିସିକେ ଯେତେବେଳେ ପ୍ରତ୍ୟାହାର କରିନେଇଛି, ସମର୍ଥନ କରିବ ନାହିଁ, କାହିଁକିନା ଉପମୁଖ୍ୟମନ୍ତ୍ରୀ ପଦ ଦାବି କରୁଛି ଭିସିକେ ଏବଂ ତାକୁ ନେଇ ଇଏ ହାଇ ଡ୍ରାମା ତାମିଲନାଡୁରେ ଦେଖିବାକୁ ମିଳିଛି ଏବଂ ବିଜୟଙ୍କ ଶପଥ ଗ୍ରହଣ ବର୍ତ୍ତମାନ ବିଳମ୍ବ ହେଉଥିବା ଦେଖିବାକୁ ମିଳିଛି। ଅନ୍ୟପଟେ କଂଗ୍ରେସ ଯଦିଓ 5 ବିଧାୟକ ସମର୍ଥନ ଦେଇଛନ୍ତି, କିନ୍ତୁ କଂଗ୍ରେସ ବିଧାୟକ ବର୍ତ୍ତମାନ ବାଙ୍ଗାଲୋର ଯାଇଥିବା ସୂଚନା ମିଳୁଛି। ତାରି ଭିତରେ ଇଏ ତାମିଲନାଡୁର ଚିତ୍ର ବେଶ ମଧ୍ୟ ରୋଚକ ହେଉଛି, କାହିଁକିନା ଦୀର୍ଘ ଦିନ ହୋଇଗଲାଣି ଫଳାଫଳ ଆସିବା ପରଠାରୁ, ତାପରେ ଯେଉଁ ସ୍ଥିତି ରହିଛି, ତାପରେ ଯେଉଁ ଚିତ୍ର ଦେଖିବାକୁ ମିଳୁଛି ତାମିଲନାଡୁରେ ସରକାର ଗଠନ ନେଇ ଅନିଶ୍ଚିତତା ମଧ୍ୟ ଦେଖିବାକୁ ମିଳିଥିଲା। ତାରି ଭିତରେ ଯେତେବେଳେ ଗତକାଲି ଆସିଥିଲା କି ସମର୍ଥନ ପତ୍ର ଯୋଗାଡ଼ କରିସାରିଛନ୍ତି ଟିଭିକେ ମୁଖ୍ୟ ବିଜୟ ଥାଲାପତି ଏବଂ ସେଥିପାଇଁ ମଧ୍ୟ ସେ ରାଜ୍ୟପାଳଙ୍କୁ ଭେଟିଥିଲେ। ରାଜ୍ୟପାଳଙ୍କୁ ଭେଟିବା ପରେ ପରେ ତାପରେ ମଧ୍ୟ ଖବର ଆସିଥିଲା ଭିସିକେ ସମର୍ଥନ କରିନାହିଁ ବା ଭିସିକେ ତାର ସମର୍ଥନ ପ୍ରତ୍ୟାହାର କରିନେଇଥିଲା ଏବଂ ଯେଉଁଥିପାଇଁ ପୁଣି ଥରେ ବିଜୟକୁ ଟିକେ ଧକ୍କା ଲାଗିଥିଲା ଏବଂ ଯେତେବେଳେ ବିଜୟ ଶେଷ ମୁହୂର୍ତ୍ତରେ ଭିସିକେ ତାର ସମର୍ଥନ ପ୍ରତ୍ୟାହାର କରିନେଇଛି ଏବଂ ଯେଉଁଥିପାଇଁ ଥାଲାପତି ବିଜୟ ଶପଥ ଗ୍ରହଣ କରିବା ପାଇଁ ବିଳମ୍ବ ହେଉଛି। ଇଏ ବର୍ତ୍ତମାନ ବଡ଼ ଖବର ଆସୁଛି ତାମିଲନାଡୁରେ ଏବଂ ତାମିଲନାଡୁରେ ସରକାର ନେଇ ସସ୍ପେନ୍ସ ଜାରି ରହିଛି। ବିଜୟ ଥାଲାପତି ସରକାର କରିପାରିବେ ତ, ଶପଥ ନେଇପାରିବେ ତ, ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ବା ଟିଭିକେ ମୁଖ୍ୟ ବିଜୟ ଆଜି ଶପଥ ଗ୍ରହଣ କରିବେ ତ, ଇଏ ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି, କାହିଁକିନା ଟିଭିକେ ମୁଖ୍ୟ ବିଜୟ ଆଜି ଶପଥ ଗ୍ରହଣ କରିବାକୁ ଯାହା ସମୟ କରାଯାଇଥିଲା, ସ୍ଥିର କରାଯାଇଥିଲା, କିନ୍ତୁ ଗତକାଲି ବିଳମ୍ବିତ ରାତିରେ ତାମିଲନାଡୁ ନିର୍ବାଚନ ପରବର୍ତ୍ତୀ ନାଟକ ବି ଦେଖିବାକୁ ମିଳିଥିଲା ଏବଂ ଯେଉଁ ନାଟକରେ ଶେଷ ମୁହୂର୍ତ୍ତରେ ଭିସିକେ ତାର ସମର୍ଥନ ପ୍ରତ୍ୟାହାର କରିନେଇଛି। ଫଳସ୍ୱରୂପ ରାଜ୍ୟପାଳ ଯିଏ ରହିଛନ୍ତି ଶପଥ ଗ୍ରହଣ ଘୋଷଣାକୁ ବିଳମ୍ବ କରିବାକୁ ବାଧ୍ୟ ହୋଇଛନ୍ତି। ଯାହା କୁହାଯାଉଛି, କଂଗ୍ରେସ ଦଳ ଚେନ୍ନାଇରୁ ବର୍ତ୍ତମାନ ବେଙ୍ଗାଲୁରୁକୁ ତାର 5 ବିଧାୟକଙ୍କୁ ସ୍ଥାନାନ୍ତର କରିଛି। ରିପୋର୍ଟ ଅନୁସାରେ ରାଜ୍ୟପାଳ ଆର୍ଲେକର ଏବେ ବି ଭିସିକେଙ୍କ ସମର୍ଥନ ପତ୍ର ଅପେକ୍ଷାରେ ରହିଛନ୍ତି ଏବଂ ପୂର୍ବରୁ ବିଜୟ ତୃତୀୟ ଥର ପାଇଁ ରାଜଭବନରେ ରାଜ୍ୟପାଳଙ୍କୁ ଭେଟି 116 ବିଧାୟକଙ୍କ ସମର୍ଥନ ପତ୍ର ଦାଖଲ କରିଥିଲେ, କିନ୍ତୁ ସରକାର ଗଠନ ପାଇଁ ଆବଶ୍ୟକ ରହୁଛି 118, କିନ୍ତୁ ଯେହେତୁ 116 ସମର୍ଥନ ପତ୍ର ଦେଇଛନ୍ତି, ଦାଖଲ କରିଛନ୍ତି ଏବଂ ଯେଉଁଥିରେ 118 ପ୍ରମାଣ ସଂଖ୍ୟାଗରିଷ୍ଠତା ହୋଇପାରୁନି, ସେଥିପାଇଁ ରାଜ୍ୟପାଳ ଏହାକୁ ବିଳମ୍ବ କରିଛନ୍ତି।